ଆମର ତ ଏଇଟା ଆମେ ବହୁତ ଦିନ ଆମର ମାନେ ବହୁତ ଦିନ ପୁରୁଣା ଦେବ ମା ଦେବୀ ଆମ ବହୁତ ଜାଗ୍ରତ ଆଉ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ଦୂର ଦୂରଠୁ ଲୋକ ଆସନ୍ତି ଆଉ ଏଠି ଯିଏ ଆସିଛନ୍ତି ସେଇ ମାଙ୍କର ମହିମା ଜାଣିଛନ୍ତି। ତେଣୁ ଆମ ମାଙ୍କ ପ୍ରତ୍ୟେକ ବର୍ଷରେ ଏଠି ମେଳା ଲାଗେ 4 ଦିନ। ଆଉ ମାଙ୍କର ଉପରେ ଆମର ବହୁତ ବିଶ୍ୱାସ ଆଉ ଆମ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି।
ଆପଣ କ'ଣ ମନସ୍କାମନା କରିଛନ୍ତି?
ସେଟା ତ ମନସ୍କାମନା ବହୁତ ପୁରୁଣା, ମାନେ ବହୁତ ପୂରଣ ବି ହେଇଛି। ଆହୁରି ମନେ ବହୁତ ମନସ୍କାମନା ଅଛି। ସେଗୁଡ଼ା ମେଳା ବହୁତ ଭଲ, ବହୁତ ସୁନ୍ଦର ମେଳା ହେଇଛି। ପ୍ରତ୍ୟେକ ବର୍ଷ ଆମେ ଆସୁ।
ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶ ସବୁଜିମା ବଣ ଜଙ୍ଗଲରେ ପରିପୂର୍ଣ୍ଣ। ଏହା ମଧ୍ୟ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଘାଟି ରାସ୍ତାରେ ସବୁରି ବାଟକୁ ଜଗି କାହିଁ କେଉଁ କାଳରୁ ସେଠାରେ ଆସ୍ଥାନ ଜମାଇଛନ୍ତି ମା ଦ୍ୱାରଶୁଣୀ। ପ୍ରାକୃତିକ ପରିବେଶ ସହିତ ଆସ୍ଥାନସ୍ଥଳୀର ପଛପଟେ ବହି ଯାଉଛି ପାହାଡ଼ି ଝରଣା। ଆଉ ସେହି ଝରଣା କୂଳକୁ ଲାଗି ରହିଛି ଏକ ସଂକୀର୍ତ୍ତନ ମଣ୍ଡପ, ଯେଉଁ ମଣ୍ଡପର ଉପରି ଭାଗରେ ଶୋଭା ପାଉଛନ୍ତି ବଡ଼ ଠାକୁର ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ମାଙ୍କ ଆସ୍ଥାନସ୍ଥଳୀର ଅନତି ଦୂରରେ ଥିବା ବିଶାଳ ପର୍ବତର ଆଭ୍ୟନ୍ତରଣରେ ରହିଛି ଏକ ଗୁପ୍ତ ସୁଡ଼ଙ୍ଗ ପଥ। ତେବେ ପ୍ରତିବର୍ଷ ମକର ସଂକ୍ରାନ୍ତି ଉପଲକ୍ଷେ ଏଠାରେ ମେଳାର ଆୟୋଜନ ହୋଇଥାଏ। ସେହି କ୍ରମରେ ଚଳିତ ବର୍ଷ 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏଠାରେ ମେଳାର ଆୟୋଜନ କରାଯାଇଛି। ତେଣୁ ସେଠାକୁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି।
ମାଙ୍କୁ ଦର୍ଶନ କଲେ?
ହଁ।
କଣ ମନସ୍କାମନା କରିକି ଆସିଥିଲେ?
ଏ ଝିଅ ବାହାଘର କେମିତି ଭଲ ଭଲ ହବ ଆଉ ସମସ୍ତେ କେମିତି ପରିବାର ଭଲରେ ରହିବେ ଆଉ।
କିଏ କିଏ ଆସିଛନ୍ତି?
ଭଉଣୀ, ଝିଅ ସମସ୍ତେ ଆସିଛି ଆଉ।
ମେଳା ବୁଲିଲେ?
ହଁ।
କେମିତି ଲାଗିଲା ମେଳା?
ଭଲ ଲାଗୁଛି ମେଳା।
ପ୍ରତ୍ୟେକ ବର୍ଷ ଆସନ୍ତି?
ହଁ।
କେତେ ବର୍ଷ ହେଲାଣି ଆସୁଛନ୍ତି ମାଙ୍କ ପାଖକୁ?
ହେଇଗଲାଣି 15-20 ବର୍ଷ ହେଇଯିବ।
କଣ ମନସ୍କାମନା କଲେ ମାଙ୍କୁ?
କିଛି ମାନସିକ ଫାନସିକ ନାହିଁ, ଏମିତି ଆସୁ ପୂଜା କରିବା ପାଇଁ ପ୍ରତ୍ୟେକ ବର୍ଷ।
ମାଙ୍କର କଣ ତାଙ୍କ ମହିମା ଅଛି କିଛି?
ହଁ, ମହିମା ଏଠି ଅଛନ୍ତି, ପୁରା ସାକ୍ଷାତ ଦେବୀ ଆଉ।
ଓକେ।
ମେଳାକୁ ଆସୁଛନ୍ତି, କେତେ ବର୍ଷ ହେଲାଣି ମେଳାକୁ ଆସୁଛନ୍ତି? ମେଳା ଆପଣଙ୍କୁ କେମିତି ଲାଗୁଛି?
ମେଳା ବର୍ଷକୁ ବର୍ଷ ଲୋକ ବଢ଼ୁଛନ୍ତି ଆଉ।
ତେବେ ମା ଦ୍ୱାରଶୁଣୀଙ୍କ ପୀଠ ନିକଟରେ ଅଖଣ୍ଡ ହରିନାମ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଅଧିବାସୀଙ୍କ ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ମଧ୍ୟ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ସେପଟେ ପାହାଡ଼ ଉପରେ ଥିବା ବ୍ରିଟିଶ ସମୟର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନିର୍ମାଣ ହୋଇଥିବା ଗୁମ୍ଫାକୁ ଦେଖିବା ପାଇଁ ସେଠାରେ ମଧ୍ୟ ପ୍ରବଳ ଭିଡ଼ ଜମୁଛି। ଏପରିକି ଭକ୍ତଙ୍କ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ସେହି ଗୁମ୍ଫା ଦର୍ଶନ। ପାହାଡ଼ ଉପରକୁ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ଚଢ଼ି ବ୍ରିଟିଶ ଅମଳର ସେହି ଗୁମ୍ଫା ଦେଖିବାକୁ ଯାଉଛନ୍ତି। ତେଣୁ ଏହି ମେଳାରେ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ବାଙ୍ଗରିପୋଷି ପୁଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆମେ ସବୁ ବର୍ଷ ଘାଟି ମେଳା ଆସୁ ଆଉ ପ୍ରବଳ ଭିଡ଼ ବି ହୁଏ। ମାଆଙ୍କ ମହିମାରୁ ଆମର ମେଳା ତ ଆଜକୁ 2 ଦିନ ହେଲା, ଆହୁରି 3 ଦିନ ବସିବ।
ଆପଣଙ୍କର ବେପାର କେମିତି ହେଉଛି?
ବେପାର ତ 2 ଦିନ ହେଲାଣି ଟିକେ ଫାଙ୍କା ଥିଲା। ଆଜି ଭାବୁଛୁ ଆମେ ଟିକେ ଲୋକ ସମାଗମ ବେଶୀ ରହିବ ବୋଲି, କି ପାଇଁ ରବିବାର ବି ଅଛି।
ତେବେ ବି ଆପଣଙ୍କର ମେଳାରେ ଭଲ ବେପାର ହୁଏ?
ହଁ, ସେମିତି ମାଆଙ୍କ ଦୟାରୁ ତ ଭଲ ବେପାର ହୁଏ। ମୁଁ କହିପାରିବିନି ଯେ ଖରାପ ବେପାର ହୁଏ ବୋଲି। ଯେତିକି ବି ହୁଏ, ମା ଯେତିକି ବି ଦିଅନ୍ତି, ସେତିକିରେ ଆମେ ଖୁସି ହେଇଯାଉ ଆଜ୍ଞା।
କୋଉ କୋଉ ଜାଗାରୁ ଆସୁଛନ୍ତି ଲୋକ?
ଲୋକ ଟୋଟାଲ ମୟୂରଭଞ୍ଜ, ଟୋଟାଲ ଓଡ଼ିଶାର ଲୋକ ଆସୁଛନ୍ତି। ବେଙ୍ଗଲ, ଝାଡ଼ଖଣ୍ଡ, ଟୋଟାଲ ପଡ଼ୋଶୀ ରାଜ୍ୟରୁ ବି ଲୋକ ଆସୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।